ମା ଲକ୍ଷ୍ମୀ ପୂଜା ଅବସରରେ ଦଣ୍ଡଯାତ୍ରା ଅନୁଷ୍ଠିତ। ସୂଚନା ମୁତାବକ, ନାଉଗାଁ ବ୍ଲକ ଅଧୀନ ନୂଆପଟଣା ଗ୍ରାମରେ ମାର୍ଗଶିର ମାସରେ ଅନୁଷ୍ଠିତ ହୁଏ ମା ଲକ୍ଷ୍ମୀଙ୍କର ପୂଜା। ଆଜକୁ ଦୀର୍ଘ 100 ବର୍ଷ ହେଲା ପୂଜା ପାଉଥିବା ବେଳେ ନୂଆପାଟଣାର ଗ୍ରାମବାସୀମାନେ ନିଷ୍ଠାପର ଭାବେ ଏହି ପୂଜା ପ୍ରତିବର୍ଷ କରିଥାନ୍ତି। ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଭକ୍ତମାନେ ମାନସିକ ଯିଏ ଯାହା କରିଥାନ୍ତି, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ସେସବୁ ପୂରଣ ହୋଇଥାଏ ବୋଲି କୁହାଯାଇଥାଏ। ପ୍ରତିବର୍ଷ ପରି ଠିକ୍ ଏହିପରି ବାହାରୁ ଭକ୍ତଙ୍କ ସମାଗମ ମଧ୍ୟ ହୋଇଥାଏ। ଗ୍ରାମବାସୀମାନଙ୍କ ନିଷ୍ଠାପର ଭାବ ଏହି ଗ୍ରାମରେ ଦେଖିବାକୁ ମିଳେ। ପ୍ରଥମ ମାର୍ଗଶିର ମାସ ଗୁରୁବାର ଦିନ ମା ଲକ୍ଷ୍ମୀ ପୂଜା ପାଆନ୍ତି। ଶନିବାର ବଡ଼ ପୂଜା ଦିନ କୁନି କୁନି ପିଲାମାନେ ଦଣ୍ଡ ମାରି ମାରି ଗ୍ରାମ ଦେବତୀ ମା ବରୁଣେଇ ପାଖକୁ ମାନସିକ ନେଇ ଯାଆନ୍ତି। ଏହାପରେ ନାଚ ଗୀତର ସମ୍ଭାର ଦେଖିବାକୁ ମିଳିଥାଏ। ଅନ୍ୟପଟେ ଏହି ପୂଜାରେ ସୁଶାନ୍ତ କୁମାର ସାହୁ, ପ୍ରଫୁଲ୍ଲ କୁମାର ସାହୁ, ଚନ୍ଦନ କୁମାର ବିଷୋୟୀ ପ୍ରମୁଖ ଉପସ୍ଥିତ ରହି ଏହି ପୂଜାରେ ସହଯୋଗ କରିଥାନ୍ତି।
ମୋ ନାଁ ଅଶ୍ୱିନୀ କୁମାର ସାହୁ। ଆମର 100ତମ ଲକ୍ଷ୍ମୀ ପୂଜା ଉତ୍ସବ ଆମେ ଚଳିତ ବର୍ଷ ପାଳନ କରୁଛୁ। ଏ ବର୍ଷ ମଧ୍ୟ ସକାଳୁ ଆମର ଠାକୁରାଣୀଙ୍କ ପୂଜା ଯାଉଥିଲା, ଆମର 32 ଜଣ ପିଲାଙ୍କର ଦଣ୍ଡ ନାଚ ଏବଂ ଭାଗବତ ପାରାୟଣ, ଏ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ଆମେ ସୁଚାରୁ ରୂପେ ପାଳନ କରୁଛୁ।
ମୋ ନାଁ ଅନୁପ କିଶୋର ବିଷୋୟୀ। ମୁଁ ଏ ଗ୍ରାମର ବାସିନ୍ଦା, ଲକ୍ଷ୍ମୀ ପୂଜାର କମିଟିର ସଦସ୍ୟ। ଲକ୍ଷ୍ମୀ ପୂଜା 1925 ମସିହାରୁ ଆରମ୍ଭ ହୋଇଥିଲା, ଇଏ ହେଲା 2024, 100ତମ। ଆଜି ତ ସକାଳୁ ପ୍ରଥମେ ମାଆଙ୍କର ମଙ୍ଗଳ ଆଳତୀ ହେଇଥିଲା କାର୍ଯ୍ୟକ୍ରମ, ତାପରେ ଆମର ସୂର୍ଯ୍ୟ ପୂଜନ କାର୍ଯ୍ୟକ୍ରମ ହେଲା। ତାପରେ ଆମ ଗାଁର ଛୋଟ ଛୋଟ ବର୍ତ୍ତମାନ 32 ଜଣ ପିଲା ଦଣ୍ଡ ପ୍ରଣାମ କରି କରିକି ଯାଇଥିଲେ ଆମର ମା ବରୁଣେଇ ଗ୍ରାମଦେବତୀଙ୍କ ନିକଟକୁ। ତାପରେ ଆପଣମାନେ ଏବେ ହେଲା ଆମର ବ୍ରାହ୍ମଣ ପୂଜନ କାର୍ଯ୍ୟକ୍ରମ। ତା ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ସମୂହ ଭାଗବତ ପାରାୟଣ। ମଞ୍ଚ ଉପରେ ଆପଣମାନଙ୍କର ପୁଅ ପିଲାମାନେ ବସି କରିବେ। ତଳପଟରେ ଆମ ଗାଁରେ ଗତ ବର୍ଷଠୁ ଗୋଟେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଛି, କେବଳ ଝିଅମାନଙ୍କୁ ନେଇକରି ଭାଗବତ ପାରାୟଣ। ଆ ପରେ ପରେ ଷୋଡ଼ଶୋପଚାର ପୂଜା, ତାପରେ ଯଜ୍ଞ କାର୍ଯ୍ୟକ୍ରମ ରାତିରେ, ତାପରେ ଯଜ୍ଞ ପରେ ସ୍ତବ ସ୍ତୁତି, କିଛି ସମ୍ମାନ ମଧ୍ୟ ଆମେ ଗ୍ରାମବାସୀ ଅନ୍ୟମାନ ଗ୍ରାମମାନଙ୍କୁ ଦେଉ। ଆମ ଗ୍ରାମରେ ଯେଉଁମାନେ ଭଲ କାମ କରିଥାନ୍ତି ତାଙ୍କୁ ବି ଦେଉ। କିଛି କନ୍ୟାରତ୍ନମାନଙ୍କୁ ପୁରସ୍କାର ଦେଉ। ଯେଉଁମାନେ ସବୁ ଗାଁରେ ମାଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିଛନ୍ତି, ଏବଭ 70%, 70%ରୁ ଅଧିକା ହେଇଥିଲେ, ତାଙ୍କୁ ମଧ୍ୟ ମାନପତ୍ର ଓ ଅନ୍ୟାନ୍ୟ ଜିନିଷ ଦିଆଯାଏ। ଏଇସବୁ କାର୍ଯ୍ୟକ୍ରମରେ ଆଜି ରାତି 10ଟା ବାଜିବ ଏ କାର୍ଯ୍ୟ ସମାପନ ହେବା ପାଇଁ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.